ମାଲୋ, ଏ ମା ଦାନ୍ତ ହୁଗୁଳି, ତୁ ଥାଉ ଥାଉ ମୋର ଏ କି ଅବସ୍ଥା ହେଲା ଲୋ ମା। ତୋର ସେ ଘଣ୍ଟ କୁଆଡେ ଗଲା ଯୋ ସଦାବେଳେ ମୋ ମୁଣ୍ଡ ଉପରେ ଘୋଡେଇକିରି ରଖୁଥିଲୁ? ଆଜିକି ପ୍ରାୟ 14 ବର୍ଷ ହେଲା ମା, ମୁଁ ମା ଦାନ୍ତ ହୁଗୁଳି ଯୁବକ ସଂଘର ସେକ୍ରେଟାରୀ ହେଇ ପରିଚାଳନା କରି ଆସିଛି। ଆଜି ପର୍ଯ୍ୟନ୍ତ ଏମିତି ହୀନସ୍ତା ମୁଁ କେବେ ହେଇନଥିଲି ଲୋ ମା। ମନ ଅଛି, ଥରେ ମତେ ଗାଁ ଲୋକ ଗୋବର ପାଣି ଛାଟିଥିଲେ, କିନ୍ତୁ ଏମିତି ପୋଲିସ ଆଇଲା ପରି କଥା ହେଇନଥିଲା ଲୋ ମା। ମୁଁ ବଡ କଷ୍ଟରେ ମା, ବଡ କଷ୍ଟରେ ମୁଁ ସେଇଠୁ ଫିଟି ଆସିଲି। ତୁ ଜାଣିଲୁ ମା, ମତେ ପୋଲିସ ଗୋଡେଇଲେ ମା। ମୁଁ ବଡ କଷ୍ଟରେ ଗୋଟେ ପାଚେରୀ ଦେଇ ସେ ଘର ଭିତରେ ଯାଇ ଲୁଚିକି ରହିଲି। ସେ ଗୁହାଳ ଘରଟା ଥିଲା, ସେଠାରେ ଯୋଉ ବର୍ଷା, ଯୋଉ ଡାଉଁଶ ମା, ପୁରା ଫିରିଙ୍ଗି ପରି ଆସି ମଶା ଯାକ ମତେ ଚୋବେଇ ଖାଇଦେଲେ। ସେ ଏଡ଼େ ଏଡ଼େ ଡାଉଁଶ। ସକାଳ ହେଲା, 12 ଘଣ୍ଟା ସେ ଭିତରେ ରହିଲି ମା। ପରେ ରତନା ଆସି ତା ଗୁହାଳ ଘରର କବାଟ କାଢିବାରେ ମୁଁ ବାହାରିଲି ମା। ମୁଣ୍ଡରେ ଗାମୁଛା ଘୋଡେଇକିରି ଲୁକି ଲୁକି ଆଜି ଆସିଛି ଲୋ ମା ଏଠିକି। ସିଆଡ଼େ ପୋଲିସ ମତେ ଗୋଡଉଛି। ଏମିତି କେବେ ହେଇନଥିଲା ଲୋ ମା। ତୁ ଥାଉ ଥାଉ ମୋର ଏ ଅବସ୍ଥା ମା, ତୋତେ କଣ ଭଲ ଲାଗୁଛି? ଆଉ ଏଟା ସବୁ ସେ ସାହୁ ଭାଉଜ ପାଇଁ ହେଇଛି। ସେ କି ଗରମ ହେଇଛି ବୋଲି ତାକୁ ମୁଁ ଡାକି ଆଣି ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାକୁ ମୁଁ ଅତିଥି ଭାବେ ରଖି ମୋର ଏ ଦୁର୍ଦ୍ଦଶା ଲୋ ମା। ମୋର ମନ ଅଛି କାଲିର ସେ କଥା। 6ଟା ବେଳକୁ ଆମର ଯଦି ଏଙ୍କରିଂ ବାରମ୍ବାର କହୁଥିଲା କି ମା ଦାନ୍ତ ହୁଗୁଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ସାହୁ ଭାଉଜ ଆମର ନୂଆ ଅତିଥି। ବାରମ୍ବାର ଏଇ କଥାକୁ ସେ ଏଙ୍କରିଂ କରୁଥିଲା। ଆଉ ମା, ଯେମିତି 9ଟା ହେଇଗଲା, ଦେଖିବ ମା, କି ଠେଲା ପେଲା, କି ସେ ଷ୍ଟେଜ ପଛକାନି କି ଭିଡ଼। ଆମର ସେ ପୁରା ପଞ୍ଚାୟତର ପାଞ୍ଚ ଖଣ୍ଡ ଗାଁ ଲୋକମାନେ, ସେ ପିଲା, ବୁଢା, ଭେଣ୍ଡା ସମସ୍ତେ ମିଶି କି ହୋ ହାଲା। ମତେ ତ ଲାଗିଲା ଯେମିତି ରଥଯାତ୍ରା। ରଥଯାତ୍ରାରେ ବି ଏମିତି ଭିଡ଼ ହଉନଥିଲା ମା। ଆଉ ସମସ୍ତଙ୍କ ପିଲା ଟୋକା ବୁଢା ମାନଙ୍କର ପାଟିରେ ଖାଲି ଗୋଟାଏ କଥା କି ଗାଈଟା ଗରମ ହେଇଯାଇଛି। ଜାଣିଛୁ ମା, ଏ କି ଗରମ ହେଇଯାଇଛି ବୋଲି ଖାଲି ସମସ୍ତେ ପିଲା ଯିଏ ଯାହାକୁ ଦେଖିଲା ଖାଲି ଗୋଟାଏ କଥା, ଗୋଟାଏ କମେଣ୍ଟ କି ଗାଈଟା ଗରମ ହେଇଯାଇଛି। ଏଇ କଥା କହି ସମସ୍ତେ ସାହୁ ଭାଉଜକୁ ଦେଖିବା ପାଇଁ ମା, କି ରୁଣ୍ଡ, କି ଠେଲା ପେଲା। ମତେ ସେଟା ଦେଖି ମା ଭୟ ଲାଗିଲା। ତଥାପି ମା ବଡ଼ କଷ୍ଟରେ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କଲୁ। ଠିକ 10ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ଯେମିତି ସାହୁ ଭାଉଜ ସେ ଷ୍ଟେଜ ଉପରେ ଯାଇ ଚଢ଼ିଗଲା, କି ହୋ, କି ହାଲା, କି ତାଳି, କି ସିଟି, କି କୋଉ ପ୍ରକାରେ ମା ବିଚୁ କୁଟିଆ ଶବ୍ଦ କରି ପୁରା ଷ୍ଟେଜକୁ ହୁଲସ୍ଥଳ କଲେ ମା। ମତେ ଏଟା ସବୁ ଦେଖି ଖାଲି ଭୟ ଲାଗୁଥିଲା। ଶେଷରେ ମୋ ପୁତୁରା କହିଲା କି ମୁଁ ସାହୁ ଭାଉଜ ସହିତ ଡେଇଁବି। ତାପରେ ମୋ ପୁତୁରାର କଥା ଶୁଣି ଆମର ଏ କ୍ଲବ ମେମ୍ବର ଟୋକା ଯାକ ସମସ୍ତେ କହିଲେ ସାହୁ ଭାଉଜ ସହିତ ଡେଇଁବି କହି ସମସ୍ତେ ଷ୍ଟେଜ ଉପରକୁ ଚଢ଼ିଗଲେ ମା। ସାହୁ ଭାଉଜ କିଏ ଟଣା ଅଟରା, କିଏ ଯାହା କଲେ, ଶେଷରେ ପୋଲିସକୁ କିଏ ଫୋନ କରିଦେଲା। ସେ ପୋଲିସ ସିଆଡ଼ୁ ଆସିଲା। କାଲି ପେପରରେ କ'ଣ ବାହାରିଥିଲା ଆଜି ଜାଣିଛୁ ନା? ପେପରରେ କି ମା ଦାନ୍ତ ହୁଗୁଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ଲଙ୍ଗଳା ନାଚ। ମୋ ନାକଟାକୁ କାଟିଦେଲା, ମୋତେ ପୁରା ଭସେଇ ଦେଲା। 14 ବର୍ଷ ହେଲା ମୁଁ ଏ କାର୍ଯ୍ୟକ୍ରମ ସମ୍ଭାଳି ଆସୁଥିଲି, କୋଉ ବର୍ଷ ଏମିତି ହେଇନି। ଏ ସାହୁ ଭାଉଜକୁ ଆଣି ମୁଁ କି ହଟ ହଟ ହେଲି ଲୋ ମା। ଦେଖେ କଣ ହଉଛି ମା। ଭଲ ହେଇଛି ମା, ତୁ ସେଦିନ ମୋ ପାଖକୁ ମତେ ଘଣ୍ଟ ଘୋଡ଼େଇବାକୁ ଆସିଲୁନୁ, ନହେଲେ ମତେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ମା ଦାନ୍ତ ସେ ନାଁଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିଥାନ୍ତା ମା। ତୋର ତ ମା ଯୋଉ ହୁଗୁଳା ଦାନ୍ତ, ସେ ଭିଡ଼ରେ ଯଦି ତୋ ଦାନ୍ତ ଭାଙ୍ଗି ଯାଆନ୍ତା, ତାହେଲେ କଣ ଆମେ ମା ଦାନ୍ତ ହୁଗୁଳି ରଖିପାରିଥାନ୍ତୁ? ସାଂସ୍କୃତିକ କାର୍ଯ୍ୟକ୍ରମର ନାଁଟା ବଦଳେଇବାକୁ ପଡ଼ିଥାନ୍ତା। ଭଲ କରୁଛୁ ମା, ତୁ ସେଦିନ ଆସିନୁ। ହଉ ମା, ମୁଁ ତ ଲୁକି ଲୁକି ପୋଲିସ ଡରରେ ଆଜି ଏଇଠି ଲୁକୁଛି, କାଲି ସେଇଠି ଲୁକୁଛି। ତୋରି ଦୟାଲ ମା, ସଦାବେଳେ ଘଣ୍ଟ ଘୋଡ଼େଇ ରଖିଥା। ଏ ସାହୁ ଭାଉଜକୁ ଆଣି ମୁଁ ନାମ ନେଲି ଲୋ ମା। ଆଉ କେବେ ଯିଏ ଗରମ ହଉଛି ହଉ, ଯାହା ହଉଛି ହଉ, ମୁଁ ଆଉ କେବେ ଏମିତିଆ ଗରମ ଗାଈକୁ ମୋ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବେ ଅତିଥି କରି ଆଣିବିନି ଲୋ ମା। ରହୁଛି ମା। ନମସ୍କାର ସାଙ୍ଗମାନେ, କେମିତି ଲାଗିଲା ଆପଣଙ୍କୁ? ଛୋଟିଆ ଭିଡ଼ିଓଟି ଥିଲା, କମେଣ୍ଟଟି କରିଥିଲି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।